ବଲାଙ୍ଗୀର ଲୋଇସିଂହା ବସଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଏକ ସ୍କୁଟିକୁ ଧକ୍କା ଦେଲା ସ୍କର୍ପିଓ। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓରୁ ଗଞ୍ଜେଇ ଜବତ। ସୂଚନା ଅନୁଯାୟୀ, ଲୋଇସିଂହା ବସଷ୍ଟାଣ୍ଡଠାରେ ଏକ ସ୍କର୍ପିଓ ବଲାଙ୍ଗୀରରୁ ବରଗଡ଼କୁ ଯାଉଥିବା ସମୟରେ ସ୍କୁଟିକୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସ୍କୁଟିରେ ଥିବା ତିନି ଜଣ ଯୁବକ ପତ୍ରାପାଲିର ରଞ୍ଜନ ପ୍ରଧାନ, ବ୍ରଜ ପ୍ରଧାନ ଓ ରମେଶ ମାଝୀ ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ସ୍ଥାନୀୟ ଲୋକେ ଅଟକାଇବା ସହ ପୋଲିସକୁ ଖବର ଦେଇଥିଲେ ଏବଂ ଜଣେ ଆହତଙ୍କୁ ଲୋଇସିଂହା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଗାଡ଼ିରେ ଥିବା ଡ୍ରାଇଭର ଓ ଦୁଇ ଜଣ ଯୁବକ ସେଠାରୁ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋଇସିଂହା ପୋଲିସ ପହଞ୍ଚି ଉକ୍ତ ଗାଡ଼ିକୁ ଜବତ କରିଥିଲା। ସ୍ଥାନୀୟ ଗୋପବନ୍ଧୁ ନାଗଙ୍କ ସହାୟତାରେ ସ୍କର୍ପିଓକୁ ଥାନା ପରିସରକୁ ଅଣାଯାଇଥିଲା ଏବଂ ଛାନଭିନ କରିବା ପରେ ଉକ୍ତ ଗାଡ଼ିରେ ବହୁ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ବଲାଙ୍ଗୀରରୁ ରାଜୀବ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।